ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତରୁଣ ରାଗିକି ତ୍ରିଷା ସହିତ ବ୍ରେକଅପ୍ କରିକି ପଳେଇବ। ସିଆଡ଼େ ତାରା ଫୋନ୍ କରୁଥିବ ତରୁଣକୁ, ତରୁଣ ରାଗିକି ଫୋନ୍ କାଟିଦେବ କି ତାରା ବି ତାକୁ ଧୋକା ଦେଲେ ବୋଲି। ସିଆଡ଼େ ତ୍ରିଷା ଏଇଟା ସହି ନ ପାରିକି ସେ ଫୋନ୍ କରିବ ମୋହିନୀକୁ। ଫୋନ୍ କରିକି କହିବ, ପିସିମା, କାନ୍ଦି କାନ୍ଦିକି କହିବ, ମୁଁ ବହୁତ ବଡ଼ ଭୁଲ ହେଇଯାଇଛି, ତରୁଣ ସବୁଦିନ ପାଇଁ ବ୍ରେକଅପ୍ କରିକି ପଳେଇଲେ, ଆଉ ଏଇଟା ହେଇଛି ସେଇ ତାରା ପାଇଁ। ଆପଣ ଜାଣିନାହାନ୍ତି, ମୁଁ ଠକରେ ପଡ଼ିଗଲି, ଆପଣ ତା ଠକରେ ପଡ଼ିବେନି। ଆମ ସାମ୍ନାରେ ସେ ବହୁତ ପ୍ରିଟେଣ୍ଡ କରୁଥିଲା ଭଲ, କିନ୍ତୁ ସେ କଣ୍ଟ୍ରୋଲ କରିବା ପାଇଁ ଆମ ସମସ୍ତଙ୍କୁ ଚାହୁଁଥିଲା। ସେ ପାୱାର ଚାହୁଁଛି। ସେ ତରୁଣକୁ ପୁରା କଣ୍ଟ୍ରୋଲ କରି ରଖିଛି। ତରୁଣକୁ ଦିନ କହିଲେ ସେ ଦିନ ମାନୁଛି, ରାତିକୁ ସେ ଯଦି ଦିନ କହିବ ସେଇଟା ବି ସେ ମାନୁଛି। ଯାହା କହୁଛି ତରୁଣ ସେ ତା କଥାରେ ଉଠ ବସୁଛି। ଏଇଟା ଶୁଣିକି ଟିକେ ରାଗିଯିବେ ମୋହିନୀ। ସେ କିଛି ବୁଝିପାରୁନଥିବେ ହେଲା କ'ଣ। ସିଆଡ଼େ ତରୁଣ ଆସିବ, ତରୁଣକୁ ପଚାରିବେ, ତୁ ତ୍ରିଷା ସହିତ ବ୍ରେକଅପ୍ କରିଦେଇଛୁ? ତ ତରୁଣ କହିବ ହଁ, ଆଉ ମୋତେ ସେ ବିଷୟରେ କିଛି ପଚାରନି କହିକି ରାଗିକି ପଳେଇବ ରୁମ୍କୁ। ତାରିଣୀକୁ ପଚାରିବେ, ତାରିଣୀ ତୁ ଏ ବିଷୟରେ କିଛି ଜାଣିଛୁ? ତାରିଣୀ ବି କିଛି କହିପାରିବନି, ନା ମୁଁ ତ କିଛି ଜାଣିନି। ସିଆଡ଼େ ତାରା ଫୋନ୍ ଉପରେ ଫୋନ୍ କରୁଥିବ, କିଛି ବି ରିପ୍ଲାଏ ଦେଉନଥିବ ତରୁଣ। ତାପରେ ତ୍ରିଷା ଫୋନ୍ କରିବ ତାରାକୁ। ଫୋନ୍ କରିକି କହିବ, ବହୁତ ବଢ଼ିଆ, ବହୁତ ବଢ଼ିଆ ମୋ ସାଙ୍ଗରେ ଖେଳିଲ, ଇଆଡ଼େ ମୋ ସାଙ୍ଗରେ ଫ୍ରେଣ୍ଡସିପ୍ର ନାଟକ କରିକି ମୋଠୁ ତରୁଣକୁ ଛଡ଼େଇ ନେଲ, ବହୁତ ବଢ଼ିଆ, ଜିତିଗଲ ନା, ଠିକ୍ ଅଛି, ଏବେ ଦେଖ ତ୍ରିଷାର ଅସଲି ରୂପ। ତାରା କିଛି ବୁଝିପାରିବନି ହେଲା କ'ଣ, କ'ଣ କହୁଛ ମୁଁ ତ କିଛି ବୁଝିପାରୁନି। ତ୍ରିଷା କହିବ ତରୁଣ ମୋ ସହିତ ବ୍ରେକଅପ୍ କରିକି ପଳେଇ ଯାଇଛନ୍ତି। ତାରା ବିଶ୍ୱାସ କରିପାରିବନି ଆଉ ଫୋନ୍ଟା କାଟିଦେବ ତ୍ରିଷା। ତାପରେ ତାରା ଫୋନ୍ କରିବ ରାଗିକି ତରୁଣକୁ, ତରୁଣ ଫୋନ୍ ରିସିଭ୍ କରିବ, କହିବ ତୁମେ କେଉଁ ହିସାବରେ ତ୍ରିଷା ସହିତ ବ୍ରେକଅପ୍ କଲ? ତରୁଣ ରାଗିଯିବ, ମୁଁ କ'ଣ ତୁମ ପରମିସନ୍ ନେଇକି ତା ସହିତ ବ୍ରେକଅପ୍ କରିବି? ତୁମେ କିଏ ମୋ ଲାଇଫ୍କୁ କଣ୍ଟ୍ରୋଲ କରିବା ପାଇଁ? ଆଉ ତୁମେ କ'ଣ ମୋତେ ଧୋକା ଦେଇନ? ତ ତାରା କହିବ, ଆଚ୍ଛା ତୁମେ ଯଦି ତାକୁ ଭଲ ପାଉନଥିଲ କାହିଁକି ତାକୁ ଅଟକେଇବା ପାଇଁ ଏୟାରପୋର୍ଟ ଯାଇଥିଲ, କାହିଁକି ତାକୁ I love you କହିଲ? ମୁଁ ତ କେବଳ ତୁମକୁ ହେଲ୍ପ କରୁଥିଲି। ତରୁଣ ରାଗିକି କହିବ, ମୁଁ ଏଥିପାଇଁ କହୁଥିଲି କାରଣ ମୁଁ ଭାବୁଥିଲି ତ୍ରିଷା ବଦଳି ଯାଇଛନ୍ତି, କିନ୍ତୁ ନୁହଁ, ସେ ଯେମିତି ସେମିତି ଥିଲେ, ତୁମେ ତାକୁ ହେଲ୍ପ କରୁଥିଲ, ଆଉ ସେ ଲେଟରଟା ତ ତୁମେ ଲେଖିଥିଲ, ତ୍ରିଷା ତ ଲେଖିନି। ତାରା କହିବ କ'ଣ ହେଲା ସେଠୁ? ଜଣେ ଯଦି ତା ଫିଲିଙ୍ଗସ୍ ଲେଖିପାରୁନି, ମୁଁ ଯଦି ତାକୁ ହେଲ୍ପ କଲି ସେଥିରେ ପ୍ରୋବ୍ଲେମ୍ କ'ଣ? ତରୁଣ କହିବ ପ୍ରୋବ୍ଲେମ୍ ସେଥିରେ ନାହିଁ, ପ୍ରୋବ୍ଲେମ୍ ଅଛି ଗୋଟିଏ ଲୋକକୁ ପ୍ରିଟେଣ୍ଡ କରିକି ଅନ୍ୟ ଟାଇପ୍ର ଦେଖାଇବା, ସେଇଟା ହେଉଛି ଭୁଲ କହିକି ଫୋନ୍ଟା କାଟିଦେବ। ସିଆଡ଼େ ତାରିଣୀ ଚିନ୍ତା କରୁଥିବ, ତୁଷାର କହିବ ଯାହା ହେଲା ଠିକ୍ ହେଲା, ଏବେ ତରୁଣ ବୁଝିପାରୁନି ଆଉ ବଡ଼ ମା ବି ବୁଝିପାରୁନାହାନ୍ତି। ଯେତେବେଳେ ତ୍ରିଷାର ସବୁ ସତ କଥା ଜାଣିବେ ବଡ଼ ମା, ସେ ନିଜେ ରିଏଲାଇଜ୍ କରିବେ ତ୍ରିଷା ଏ ଘର ପାଇଁ ଠିକ୍ ନୁହଁ। ତାପରେ ଯିବ ତରୁଣକୁ ବୁଝେଇବା ପାଇଁ। ତ ତରୁଣ ପୁରା ରାଗିକି ପୁରା ବକ୍ସିଂ କରୁଥିବ। ତରୁଣକୁ ଏଇଟା ଦେଖିକି ତୁଷାର ବି ବ୍ୟସ୍ତ ହେଇଯିବ, ତାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିବ। ସୋ ଫ୍ରେଣ୍ଡସ୍, କ'ଣ ହେବ ଆଗକୁ? ତରୁଣ କ'ଣ ଜାଣିପାରିବ ସେ ତାରାକୁ ମନେ ମନେ ଭଲ ପାଇ ବସିଲାଣି? ପୁରା ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଦେବେ।